ବେଦାନ୍ତ ରାସ୍ତା ନିର୍ମାଣକୁ ନେଇ କାଶୀପୁର ଶାଗବାରୀ ଅଞ୍ଚଳରେ ପୋଲିସ ଏବଂ ଜନତା ମୁହାଁମୁହିଁ। ଶାଗବାରୀ ଅଞ୍ଚଳରେ 144 ଧାରା ଜାରି ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ବେଦାନ୍ତ ରାସ୍ତା ନିର୍ମାଣ କାମକୁ ନେଇ କାଶୀପୁର ଅଞ୍ଚଳ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। କାଶୀପୁର ବ୍ଲକର ଶାଗବାରୀ ଗ୍ରାମଠାରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀମାନେ ପୋଲିସ ସହିତ ବୁଝାସୁଝା କରୁଥିଲା ବେଳେ ଉତ୍ତ୍ୟକ୍ତ ଲୋକ ପଥର ମାଡ଼ କରିବା ସହ ଖଣ୍ଡା, ଫାର୍ସି ସହ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକାରୀଙ୍କ ମଧ୍ୟରେ ଆକ୍ରମଣରେ ରାୟଗଡ଼ା SDPO Gourishankar Sahu, Kashipur IIC Deb Mallick, Andakanch ଆଇଆଇସିଙ୍କ ସମେତ 30ରୁ ଉର୍ଦ୍ଧ୍ୱ କନେଷ୍ଟବଳ ଆହତ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣ ଗୁରୁତର ହୋଇପଡ଼ିଥିବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ହେଉଛି ଆଜି 2:30 ସମୟର ଦୃଶ୍ୟ। ଏଠାରେ ସମସ୍ତ ଚିକିତ୍ସିତ ମାନେ ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟ ଆହତ ପୋଲିସ କର୍ମଚାରୀମାନେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶାଗବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ମଧ୍ୟ ଜାରି କରାଯାଇଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିଲା ବେଳେ ବେଦାନ୍ତ ଆଲୁମିନା କମ୍ପାନୀ ଶାଗୁବାରୀରୁ ସିଜିମାଳି ଅଞ୍ଚଳ ଯେ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ କରୁଥିଲା, ସେହି ସମୟରେ ନିର୍ମାଣ କାର୍ଯ୍ୟକୁ ଲୋକେ ଆରମ୍ଭରୁ ହିଁ ବିରୋଧ କରୁଛନ୍ତି। ତେବେ ଦୀର୍ଘ ଦିନ ହେଲା ଏଠାରେ ଲୋକେ ଖଣି ଖନନକୁ ବିରୋଧ କରି ଆସୁଥିବାରୁ ଏଠାରେ ପୋଲିସ ମଧ୍ୟ ଜନତା ସହିତ ବୁଝାସୁଝା କରୁଥିଲା ବେଳେ ଏଠାରେ ଆକ୍ରମଣ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବିରୋଧୀ ପ୍ରଦର୍ଶନ ସେଠାରେ ଜାରି ରହିଥିଲା ବେଳେ ବର୍ତ୍ତମାନ ଯେଉଁମାନଙ୍କୁ ଆକ୍ରମଣ ହୋଇଛି ସେମାନଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପୋଲିସ କର୍ମଚାରୀଙ୍କ ଚିକିତ୍ସା ଜାରି ରହିଛି।